ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଶୁଣନ୍ତୁ ଆଜ୍ଞା, ଆପଣ ଗୋଟେ କାମ କରିବେ, ମାନୁଛନ୍ତି ତ? ଯେତେବେଳେ ଯେଉଁ କଥାଟି କହୁଛି ମାନନ୍ତୁ। ଆଉ ମୁଁ ପ୍ରୋବ୍ଲେମ୍ ଗୁଡ଼ାକ ବି କହିଛି, ସେ ପ୍ରୋବ୍ଲେମ୍ରେ ଆପଣ ଅଛନ୍ତି ତାହେଲେ ନିହାତି ସେଟାକୁ କରନ୍ତୁ, ଅଣଦେଖା ନ କରିକି। ମୁଁ ତ ଆଗରୁ ଆଜ୍ଞା କହିଛି, ଯାହାର ଭାଗ୍ୟ ଏବଂ ସମୟ ଭଲ ଆସିଥିବ, ଭିଡ଼ିଓ ଗୁଡ଼ା ତାଙ୍କ ପାଖକୁ ଯିବ ଏବଂ ଭିଡ଼ିଓଟି ସ୍କିପ୍ ନ କରିକି, ଆଉଟ୍ ନ କରିକି ସେ ଦେଖିବେ, ଶୁଣିବେ, ସବସ୍କ୍ରାଇବ୍ କରିବେ ଏବଂ କଥା ଗୁଡ଼ା ଅନୁସରଣ ନିହାତି କରିବେ। କାହିଁକିନା ଆଗକୁ ଯିବାର ଅଛି ନା, କିଏ ନା କିଏ ତ ଆଜ୍ଞା ପଛରେ ନ ରହିଲେ ମଣିଷ ଆଗକୁ ଯାଇ ହିଁ ପାରେ ନା। ଉନ୍ନତି ପଥରେ ପ୍ରଭୁଙ୍କ କୃପା ହଉ, ବାପା ମାଆଙ୍କ କୃପା ହଉ, ଗୁରୁଙ୍କ କୃପା ହଉ କିମ୍ବା କିଛି ୱେଲୱିଶରଙ୍କ କୃପା ହଉ, କୃପା ନହେଲେ ଆଜ୍ଞା ମଣିଷ ଆଗକୁ ଯାଇପାରିବ ନାହିଁ। ସାହାଯ୍ୟ ନିହାତି ଦରକାର ଆଜ୍ଞା। ତେଣୁ ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଆଜ୍ଞା, ସକାଳୁ ଆପଣ ଯେତେବେଳେ ପ୍ରଥମେ ଉଠୁଛନ୍ତି, ମଣିଷ ଶୋଇଲା ମାନେ ଆଜ୍ଞା ମରିଗଲା, ଜାଣିଥିବେ। ଆପଣ କହିବେ ଆଜ୍ଞା କେମିତି? ଶୁଣନ୍ତୁ ଆଜ୍ଞା, ଗୋଟେ ଛୋଟିଆ କଥା କହୁଛି, କଥାଟାକୁ ନେଗେଟିଭରେ ନେବେନି, ପଜିଟିଭରେ ନେବେ। ନେଗେଟିଭରେ ନେଲେ ମୋର କିଛି ଆଜ୍ଞା ହେବନି, ଆପଣଙ୍କର ହିଁ କ୍ଷତି ହେବ। ତ ଆପଣ ଶୋଇଲେ, ଆପଣ ଜାଣିଛନ୍ତି ଆପଣ ପୁଅ ନା ଝିଅ, କାହାର କ'ଣ, କେତେ ଜଣ ଅଛନ୍ତି, କାହା ପାଖେ ଶୋଇଛନ୍ତି, କ'ଣ ଭଲ ମନ୍ଦ, ଦୁନିଆ ସଂସାର ଘର ଦ୍ୱାର କିଛି ଜାଣିପାରୁଛନ୍ତି ନାଇଁ ନା? ତେଣୁ ସିଆଡ଼େ ମୁଁ ଯାଉନି, ଭିଡ଼ିଓଟି ଯେଉଁଥିପାଇଁ କରିଛି ମୁଁ ପଏଣ୍ଟ ଉପରକୁ ଆସୁଛି। ଆପଣ କ'ଣ କରିବେ ନା ଆଜ୍ଞା, ଉଠିଲେ ସକାଳୁ ନିତ୍ୟକର୍ମ ସାରିଦେବେ, ପ୍ରାଣାୟାମ ନିହାତି 10 ମିନିଟ୍ କରିବେ। କରିବା ଦ୍ୱାରା ଆଜ୍ଞା କ'ଣ ହେବ ନା, ଭିତରେ ଯେତେକ ଖରାପ ଏନର୍ଜି ଅଛି କିମ୍ବା ଦୃଷ୍ଟି ଅଛି, କରିବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ଝାଳ ଜାଣିଥିବେ ବୋହିବ ନିହାତି, ଏସବୁ ପାଇଁକି ଏସବୁରେ କଟିଯାଏ। ଏସବୁ ସରିଯିବା ପରେ ଆପଣ ଓମ୍ ଜପଟା କଣ୍ଟିନ୍ୟୁ 10 ମିନିଟ୍ କରନ୍ତୁ। ଆଭାମଣ୍ଡଳରୁ, ପୃଥିବୀରୁ ବସୁଧା ମାଙ୍କ ପାଖରୁ ଆପଣଙ୍କ ପାଖକୁ ପର୍ସନାଲି କିଛି ଏନର୍ଜି ଆସେ। କରିକି ଦେଖନ୍ତୁ 90 ଦିନ, ରେଜଲ୍ଟ 7 ଦିନ ପରେ ନହେଲେ 21 ଦିନ ପରେ ଆପଣଙ୍କୁ ଅନୁଭବ ହେବ, ଯଦି ଆପଣ ଅନୁଭବ କରିବେ। ନଚେତ ଫିଲ୍ ହେଉଥିବ, ଭାବୁଥିବେ ନାଇଁ ମୋ ଗୁଣରୁ ମୋ କର୍ମରୁ ମୋର ଭଲ ହେଇଛି, ମୋତେ କେହି କିଛି ଦେଇନାହାନ୍ତି, କାହା ଲାଗି ମୋର କିଛି ହେଇନି, ମୁଁ ନିଜେ।